କେନ୍ଦୁଝର ଜିଲ୍ଲା ଯୋଡ଼ା ସହରାଞ୍ଚଳ ସ୍ବାସ୍ଥ୍ୟକେନ୍ଦ୍ରର ଡାକ୍ତର ଶୁଭଶ୍ରୀ କରଙ୍କ ମୃତ୍ୟୁ ମାମଲା। ପ୍ରାଥମିକ ତଦନ୍ତରୁ ଏହା ସୁଇସାଇଡ ବୋଲି ସନ୍ଦେହ କରୁଛି ପୋଲିସ। ତେବେ କେଉଁ କାରଣ ପାଇଁ ଶୁଭଶ୍ରୀ ଏଭଳି ନିଷ୍ପତ୍ତି ନେଇଛନ୍ତି, ତାହା ସ୍ପଷ୍ଟ ହୋଇନାହିଁ। ମୃତଦେହ ନିକଟରୁ ବିଷ ବୋତଲ ଜବତ କରିଥିଲା ପୋଲିସ। ବିଷ ପିଇ ଶୁଭଶ୍ରୀ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଭିସେରା ଟେଷ୍ଟ ପାଇଁ ନମୁନା ପଠାଇଛି ପୋଲିସ। ନୂଆବର୍ଷ ପୂର୍ବଦିନ ରାତିରେ କ'ଣ ଘଟିଥିଲା ଶୁଭଶ୍ରୀଙ୍କ ସହିତ? ଜିରୋ ନାଇଟ୍ ସେଲିବ୍ରେସନ୍ କରି ରୁମ୍କୁ ଗଲା ପରେ କାହା ସହିତ କଥା ହୋଇଥିଲେ ଶୁଭଶ୍ରୀ? ପ୍ରେମ ସମ୍ପର୍କକୁ ନେଇ ଭାଙ୍ଗି ପଡ଼ିଥିଲେ କି ଡାକ୍ତରାଣୀ? ଡିସେମ୍ବର 20 ତାରିଖରେ ଯୋଡ଼ା ଥାନାରେ ଶୁଭଶ୍ରୀଙ୍କ ଏତଲାରୁ ଆତ୍ମହତ୍ୟା ପଛରେ ପ୍ରେମ ସମ୍ପର୍କ ରହିଥିବା ସନ୍ଦେହ କରାଯାଉଛି। ଶୁଭଶ୍ରୀଙ୍କ ଏତଲା ଅନୁସାରେ ଜେଏସ୍ଡବ୍ଲ୍ୟୁ ଦ୍ୱାରା ପରିଚାଳିତ ଏକ ହସ୍ପିଟାଲର ଡାକ୍ତର ଦିବ୍ୟରଞ୍ଜନ ମାଝୀଙ୍କୁ ଭଲ ପାଉଥିଲେ ଶୁଭଶ୍ରୀ। ବିବାହର ପ୍ରତିଶ୍ରୁତି ଦେଇ ଦିବ୍ୟରଞ୍ଜନ ଶାରୀରିକ ସମ୍ପର୍କ ରଖିଥିଲେ, ମାତ୍ର ପରେ ବିବାହ ପାଇଁ ମନା କରିଦେଇଥିଲେ। ଏହାର ପ୍ରତିବାଦରେ ଥାନାରେ ଅଭିଯୋଗ କରିଥିଲେ ଶୁଭଶ୍ରୀ। ଶୁଭଶ୍ରୀଙ୍କର ଶେଷ ନିଷ୍ପତ୍ତିର ପ୍ରକୃତ କାରଣ କ'ଣ? ପ୍ରେମ ପ୍ରତାରଣାରୁ ସେ ଭାଙ୍ଗି ପଡ଼ିଥିଲେ କି? ମାମଲାର ବିଭିନ୍ନ ଦିଗକୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରିଛି ପୋଲିସ। କେନ୍ଦୁଝର ରିପୋର୍ଟର ଅଛନ୍ତି ମାନସ ତ୍ରିପାଠୀ ଆମ ସହିତ। ମାନସ, ଏ ଘଟଣା ଯାହା ଗତକାଲିଠୁ ଶୀର୍ଷକ ପାଲଟିଛି, ଆଜି ଏହାର ଅପଡେଟ୍ କ'ଣ ରହିଛି ବା ଡେଭଲପମେଣ୍ଟ କିଛି ଆସିବ କି? ସୁଇସାଇଡ୍ ନୋଟ୍ ତ ଯଦି ବା ଜବତ ହେଇନାହିଁ ବା ସେ ଆଙ୍ଗଲକୁ ବର୍ତ୍ତମାନ ସମୟରେ ପୁଲିସ ତଦନ୍ତ କରୁଛି, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ଆପଣ ଯାହା ଉଲ୍ଲେଖ କରୁଥିଲେ ଗତକାଲି, ଆଜି ଆସିବା କଥା।
ଦେଖନ୍ତୁ ଅବିନାଶ, ଯାହା ଆମ ପାଖରେ ପ୍ରାଥମିକ ସୂଚନା ରହିଛି, କାଲି ଯୋଉ ପୋଷ୍ଟମର୍ଟମ କରାଗଲା, ଶୁଭଶ୍ରୀଙ୍କର ପୋଷ୍ଟମର୍ଟମ କରାଗଲା କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ, ସେଥିରେ ବିଷ ପ୍ରକ୍ରିୟା କିଛି ରହିଥିବାର ସନ୍ଦେହ କରାଯାଉଛି, ଯାହାକୁ ନେଇ ଏଇଟା ଫରେନ୍ସିକ ଟେଷ୍ଟ ପାଇଁ, ଭିସେରା ଟେଷ୍ଟ ପାଇଁ ଭୁବନେଶ୍ୱର ପଠାଯାଇଛି ବୋଲି ଯାହା ଆମ ପାଖରେ ସୂଚନା ରହିଛି। ଏବଂ ଏଇ ଯୋଉ ରିପୋର୍ଟଟି ବାହାରିବ, ସେ ରିପୋର୍ଟଟି ମିନିମମ୍ ଆମକୁ ତଥାପି 15 ଦିନ ପାଖାପାଖି ଲାଗିଯିବ, 12ରୁ 15 ଦିନ। କିନ୍ତୁ ପ୍ରାଥମିକ ଯୋଉ ରିପୋର୍ଟଟି ଆମକୁ ମିଳିବା କଥା, 24ରୁ 48 ଘଣ୍ଟା ଭିତରେ ସେମାନେ ପୋଷ୍ଟମର୍ଟମ ରିପୋର୍ଟ ଦିଆଯାଏ। ତେବେ ଆଜି ପ୍ରାଥମିକ ରିପୋର୍ଟ ମିଳିବ ଯେ କଣ, କୋଉ କାରଣରୁ ମୃତ୍ୟୁ ହେଇଛି କିମ୍ବା କୌଣସି ସନ୍ଦେହ ରହିଛି, କୋଉ କାରଣରୁ ସନ୍ଦେହ ରହିଛି। ଯେମିତିକି କାଲି ଆମେ କହିଲେ ଯୋଉ ମୃତ୍ୟୁ ସନ୍ଦେହ କରାଯାଉଛି, ଯୋଉଟା କି ମାନେ ବିଷ ପ୍ରକ୍ରିୟା କିଛି ରହିଥିଲା, ବିଷ ପ୍ରତିକ୍ରିୟା ରହିଥିଲା ବୋଲି ସନ୍ଦେହ କରାଯାଉଛି ବୋଲି ଯାହା ଆମେ କାଲି ସିଡିଏମଙ୍କ ପାଖରୁ ସୂଚନା ପାଇଛୁ। ତେଣୁକରି ସେଥିରେ ବର୍ତ୍ତମାନ ଗୋଟେ ସୃଷ୍ଟି କରାଯାଉଛି, ଯଦି ବିଷ ପ୍ରକ୍ରିୟା ରହିଛି ତାହେଲେ ହୁଏତ ସୁଇସାଇଡ କରିଥାଇ ପାରନ୍ତି। କିନ୍ତୁ ଆମର ଏପର୍ଯ୍ୟନ୍ତ ପୁରା କଂକ୍ରିଟ ନ ମିଳିଛି ଯେ କଣ ହେଇଛି, ମାନେ ପ୍ରକୃତର ମୃତ୍ୟୁର କାରଣ କଣ, ସୁଇସାଇଡ କିମ୍ବା ମାନେ ନର୍ମାଲ ଡେଥ୍, ସେ ପର୍ଯ୍ୟନ୍ତ ଆମେ ଜାଣିପାରିବା ନାହିଁ। ଯେହେତୁ ଫୋରେନ୍ସିକ ଟେଷ୍ଟ ଆଉ ଗୋଟେ ମଧ୍ୟ ଶିଶିକୁ ମଧ୍ୟ ପଠାଇଥିଲା, ଗୋଟେ ଶିଶି ତାଙ୍କ ମୁଣ୍ଡ ମୃତଦେହ ପାଖରୁ ମିଳିଥିଲା, ଯୋଉଥିରେ କି ହ୍ୱାଇଟ୍ ପାଉଡର ଥିଲା, ସେଇଟା ମଧ୍ୟ ପଠାଯାଇଛି, ଫୋରେନ୍ସିକ ଟେଷ୍ଟ ପାଇଁ ପଠାଯାଇଛି। ତେବେ ଯେପର୍ଯ୍ୟନ୍ତ ରିପୋର୍ଟ ନ ଆସିଛି, ପିଏମ ରିପୋର୍ଟ, ପୋଷ୍ଟମର୍ଟମ ରିପୋର୍ଟ ନ ଆସିଛି, ସବୁ ବ୍ୟବସାୟିକ ରିପୋର୍ଟ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ସଠିକ ଭାବରେ କହିପାରିବା ନାହିଁ।
ସେ ପର୍ଯ୍ୟନ୍ତ ସ୍ପଷ୍ଟ ଏସବୁ। କିନ୍ତୁ ମାନସ, ଆଉ ଗୋଟେ ଅନ୍ୟ ଦିଗଟି ଆମେ ଯଦି ଦେଖିବା, ପରିବାର ଲୋକ ଗତକାଲି ଯୋଡ଼ା ଯାଇଥିଲେ, ଯେଉଁ ପରିବାର ତାଙ୍କ ବାପା ହୁଅନ୍ତୁ, ତାଙ୍କ ବଡ଼ ବାପା ହୁଅନ୍ତୁ, ସେମାନଙ୍କ ପକ୍ଷରୁ କିଛି ଏଫଆଇଆର ଦିଆଯାଇଛି କି ସ୍ଥାନୀୟ ଥାନାରେ, ବା ସେମାନେ ଏଇ ଯେଉଁ 20 ତାରିଖର ରିପୋର୍ଟ ଆଧାରରେ ଆଉ କିଛି କମ୍ପ୍ଲେନ୍ କରିଛନ୍ତି କି?
20 ତାରିଖ ରିପୋର୍ଟ ଆଧାରକୁ ନେଇକି ଆମେ ମଧ୍ୟ ତାଙ୍କୁ ପଚାରିଥିଲୁ, ତାଙ୍କ ବାପାଙ୍କୁ, ସେମିତି କିଛି ଖବର ଆପଣଙ୍କ ପାଖରେ ଥିଲା କି ନା? ସେ କହିଲେ, ହଁ, ଆମ ପାଖରେ ଖବର ଥିଲା, ଆମେ ମଧ୍ୟ ତା ପରଦିନ ଆସି ପହଞ୍ଚିଥିଲୁ। ଯୋଉ 20 ତାରିଖ ସେ କେସଟି ଦେଇଥିଲେ, ପହଞ୍ଚିଥିଲେ ଏବଂ ବୋଧହୁଏ ଯେ ଆମ ପାଖରେ ସୂଚନା ଅଛି, ସେଥିରେ କମ୍ପ୍ରମାଇଜ ହେଇଯାଇଥିଲା। ତା ପର ମୁହୂର୍ତ୍ତରେ ଏଇଟା କେସ୍ ରୁଜୁ ହେଲା ପରେ କମ୍ପ୍ରମାଇଜ ହେଇଯାଇଥିଲା। କିନ୍ତୁ ହଠାତ୍ କାହିଁକି ସେ 1 ତାରିଖ ଦିନ, ମାନେ ଜାନୁଆରୀ ଡିସେମ୍ବର 31 ପାଳନ କରିବା ପରେ, ଜିରୋ ନାଇଟ୍ ପାଳନ କରିବା ପରେ, ସେଲିବ୍ରେଟ କରିବା ପରେ ହଠାତ୍ କାହିଁକି ମନ ଭିତରେ କଣ ଏମିତି ଆସିଲା ଯେ ସେ ଆତ୍ମହତ୍ୟା ପର୍ଯ୍ୟନ୍ତ କଥା ଆଜି ଗଲା, ତାହା ବି ସନ୍ଦେହ ଘରରେ ଅଛି। କିନ୍ତୁ ଆମେ ତ ତାକୁ କଂକ୍ରିଟ ଗୋଟେ ଦିଗରେ ନେଇପାରିବା ନାହିଁ ଯେ ଆତ୍ମହତ୍ୟା ହେଇଥାଇପାରେ ବୋଲି। ତେବେ ଆମେ ବ୍ୟବଚ୍ଛେଦ ରିପୋର୍ଟ ପରେ, ଯୋଉ ରିପୋର୍ଟ ଆସିଲା ପରେ, ସେ ରିପୋର୍ଟଟି ଆସିବା ପାଇଁ ମିନିମମ୍ 24 ଘଣ୍ଟା ଲାଗେ, ତାପରେ ଆମେ ଏଇ ସଠିକ ଦିଗରେ ସଠିକ ତଦନ୍ତ କରିପାରିବ ପୋଲିସ ଏବଂ ଆମେ ମଧ୍ୟ ସଠିକ ଖବର ପାଇପାରିବା ଅବିନାଶ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ମାନସ ତ୍ରିପାଠୀ ଥିଲେ ଆମ କେନ୍ଦୁଝର ରିପୋର୍ଟର, ତାଙ୍କ ସହିତ ବିସ୍ତୃତ ଭାବରେ କଥା ହେଉଥିଲେ ଜଣେ ମହିଳା ଡାକ୍ତରଙ୍କର ସନ୍ଦେହଜନକ ମୃତ୍ୟୁ ପ୍ରସଙ୍ଗରେ।